ଦେଖନ୍ତୁ, ଆଜି ପରିବା ନଥିଲା, ଫୁଲକୋବି ଥିଲା ଗୋଟେ। ଫୁଲକୋବି କାଟି ନେଇଛି। ଚାଲ ଆକୁ ହଳଦୀ ପାଣିରେ ପକାଇବା। ପାଣି ଦେଇଦେବା, ହଳଦୀ ପକାଇ ନେବା। ଆଜି ଘରୋଇ ଷ୍ଟାଇଲରେ ଚିଲି କୋବି ଆକୁ କରିବା ଆମେ। ତା ପାଇଁ ଦରକାର ମସଲା: ପିଆଜ 2ଟା, ଟମାଟର ଗୋଟେ, କ୍ୟାପ୍ସିକମ୍, ଅଦା ରସୁଣ ଛେଚା। ଟମାଟରକୁ କଞ୍ଚା ଲଙ୍କାକୁ ଆମେ ପିଉରି କରିଦେବା। ଘରୋଇ ଷ୍ଟାଇଲରେ ରେଡ଼ି ହେଇଗଲା ଟମାଟର ସକ୍ସ, ସୋୟା ସକ୍ସ ମିକ୍ସ। କୋବିଟାକୁ ଆମେ ଭାଜି ନେବା। କୋବିଟା ହେଇଗଲା, ଆମେ ଏବେ କାଢ଼ି ନେବା। ଏବେ କ୍ୟାପ୍ସିକମ୍କୁ ଭାଜି ନେବା। ହାଲକା ଭାଜିକି ଆମେ କାଢ଼ି ନେବାକୁ। ପିଆଜକୁ ଭାଜି ନେବା। ପିଆଜ ଭାଜିଲା ବେଳେ ଲୁଣ ପକାଇ ନେବା। ପିଆଜଟାକୁ ହାଲକା ଭାଜିକି ଆମେ କାଢ଼ିଦେବା। ଅଳ୍ପ ଯେଉଁ ଅଳ୍ପ ଇଏ ଅଦା ରସୁଣ ଛେଚା ସେଥିରେ ଦେଇଦେବା। କଞ୍ଚା ଲଙ୍କା ପିଉରି, ଟମାଟର ପିଉରି, ଅଳ୍ପ ଲଙ୍କା ପକାଇଦେବା। ପାଣି ଦେଇକି ଟିକେ କଷି ନେବା ତାକୁ। ସେଥିରେ ହଳଦୀ ପାଉଡ଼ର, ମିଟ୍ ମସଲା ପାଉଡ଼ର ପକାଇ ନେବା। ମସଲାଟାକୁ ଆମେ ଭଲ ଭାବରେ କଷି ନେବା। ହାଲକା ଚିନି ଟିକେ ପକାଇ ନେବା। ଏଥର ଆମେ କୋବିଟାକୁ ପକାଇ ନେବା। ତା ଦେହରେ ଦେଇକି ଗୋଳେଇ ନେବା। ଏଥର ଆମେ ପାଣି ଦେଇଦେବା। ତାକୁ ବି ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ତରକାରୀ ଫୁଟୁଛି ଆମର। ଏଥିରେ ଆଧିରେ କ୍ୟାପ୍ସିକମ୍, ପିଆଜକୁ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଘରୋଇ ଷ୍ଟାଇଲରେ ଚିଲି କୋବି। ଏବେ ସର୍ଭ କରି ଦେଖାଉଛି। ରେଡ଼ି ହେଇଗଲା ଆମ ଚିଲି କୋବି। ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।